ଅନେକ ଲୋକ ପ୍ରଶ୍ନ ପଚାରୁଛନ୍ତି ଯେ ଭଦ୍ରା କାଳରେ କାହିଁକି ରାକ୍ଷୀ ବନ୍ଧାଯିବ ନାହିଁ? ଅନେକ ଲୋକ ବି କହନ୍ତି ଯେ ଆମକୁ ଯେଉଁ ସମୟରେ ସୁବିଧା, ଆମେ ସେଇ ସମୟରେ ରାକ୍ଷୀ ବାନ୍ଧିବୁ। ରାକ୍ଷୀ ପୂର୍ଣ୍ଣମୀ ତ ରାକ୍ଷୀ ପୂର୍ଣ୍ଣମୀ, ସେଥିରେ ପୁଣି ଭଦ୍ରାକାଳ, ଶୁଭକାଳ, ଅମୃତବେଳା ଏସବୁ କ'ଣ? ନାଇଁ ଆଜ୍ଞା, ମନେ ରଖନ୍ତୁ, ଭଦ୍ରା କାଳରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ଅନୁଚିତ। ଭଦ୍ରାକାଳକୁ କେବଳ ମାରଣ ତାରଣ, ବିଚ୍ଛେଦ, ଶତ୍ରୁ ଶମନ ଏହି ପ୍ରକାର କାର୍ଯ୍ୟକୁ ହିଁ ଭଦ୍ରାକାଳରେ କରାଯାଏ। ଅନ୍ୟ କୌଣସି ପ୍ରକାର ସମ୍ପର୍କ ଗଢ଼ିବା, ଶୁଭ କର୍ମ ଏସବୁ ଭଦ୍ରାକାଳରେ ବର୍ଜିତ। ଆପଣ କେବେ ମଧ୍ୟ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବେ ନାହିଁ। ରାକ୍ଷୀ ବାନ୍ଧିବା ଅର୍ଥାତ୍ ସମ୍ପର୍କକୁ, ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରିବା। ଯଦି ଆପଣ ଭଦ୍ରାକାଳରେ ରାକ୍ଷୀ ବାନ୍ଧିବେ, ତେବେ ଏହି ସମ୍ପର୍କରେ ବିଚ୍ଛେଦ ମଧ୍ୟ ଆସିପାରେ। ତେଣୁ ଭଦ୍ରାକାଳରେ କେବେ ମଧ୍ୟ ଆପଣ ରାକ୍ଷୀ ବାନ୍ଧିବେ ନାହିଁ, ଏହା ଅନୁଚିତ।